ତ ମଡେଲ କ୍ୱେଶ୍ଚେନ୍ ପେପର 1ର କ୍ୱେଶ୍ଚେନ୍ ନମ୍ବର 39 ପାଖରୁ ଆରମ୍ଭ କରିବା। ଦେଖ, କ୍ୱେଶ୍ଚେନ୍ ନମ୍ବର 39ରେ ମେନ୍ସୁରେସନର ପ୍ରଶ୍ନ ଅଛି, ପରିମିତିର ପ୍ରଶ୍ନ। ପ୍ରଶ୍ନରେ କୁହାଯାଇଛି ଯେ ଗୋଟେ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜର ପରିସୀମା 8 ସେଣ୍ଟିମିଟର ହେଲେ ଦତ୍ତ ବୃତ୍ତର ପରିଲିଖିତ ସମବାହୁ ତ୍ରିଭୁଜର ପରିସୀମା କେତେ ହେବ? ଗୋଟେ ବୃତ୍ତର ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ପରିସୀମା ଦିଆଯାଇଛି, ମାଗିଛି ସେହି ବୃତ୍ତର ପରିଲିଖିତ ସମବାହୁ ତ୍ରିଭୁଜର ପରିସୀମା କେତେ ହେବ। ଗୋଟେ କଥା ମନେ ରଖ, ଯଦି ଗୋଟେ ବୃତ୍ତର ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ପରିସୀମା ଦିଆଯାଇଥାଏ, ତେବେ ସେହି ବୃତ୍ତର ପରିଲିଖିତ ସମବାହୁ ତ୍ରିଭୁଜର ପରିସୀମା ହେବ 2 ଗୁଣନ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ପରିସୀମା। ତାମାନେ 2 ଗୁଣନ 8 ସେଣ୍ଟିମିଟର ମାନେ 16 ସେଣ୍ଟିମିଟର। ଏଠାରେ ଅପସନ୍ ବି ହେବ ସଠିକ ଉତ୍ତର। Option B is the correct answer. ବୁଝିହେଲା? 16 ସେଣ୍ଟିମିଟର। ଯଦି ଗୋଟେ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦିଆଯାଇଛି, ତେବେ ସେହି ବୃତ୍ତର ପରିଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେବ 2 ଗୁଣନ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ମନେକର ତୁମକୁ କ୍ୱେଶ୍ଚେନ୍ ଦିଆଯାଇଥାନ୍ତା ଯେ ଗୋଟେ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର, ତେବେ ସେହି ବୃତ୍ତର ପରିଲିଖିତ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହେବ? କେମିତି ବାହାରିବ? 2 ଗୁଣନ 4 ସେଣ୍ଟିମିଟର ମାନେ 8 ସେଣ୍ଟିମିଟର। ବୁଝିହେଲା ନା? ୟାର ଓଲଟା ପ୍ରଶ୍ନ ବି ପଚାରି ଦେଇପାରେ। ଗୋଟେ ବୃତ୍ତର ପରିଲିଖିତ ସମବାହୁ ତ୍ରିଭୁଜର ପରିସୀମା ଦିଆଯାଇଥିବ ଆଉ ତମକୁ ପଚାରିଥିବ ସେହି ବୃତ୍ତର ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ପରିସୀମା କ'ଣ ହେବ, ବାହାର କରିପାରିବ? ଧରାଯାଉ ପ୍ରଶ୍ନ ଅଛି ଯେ ଗୋଟିଏ ବୃତ୍ତର ପରିଲିଖିତ ସମବାହୁ ତ୍ରିଭୁଜର ପରିସୀମା 28 ସେଣ୍ଟିମିଟର, ତେବେ ସେହି ବୃତ୍ତର ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ପରିସୀମା କେତେ ହେବ? କେତେ? 14 ସେଣ୍ଟିମିଟର। 28 ହରଣ 2 କରିଦେବ, 14 ସେଣ୍ଟିମିଟର। ବୁଝିହେଲା? ଯଦି ପରିଲିଖିତ ସମବାହୁ ତ୍ରିଭୁଜର ପରିସୀମା ଦିଆଯାଇଥାଏ, ତେବେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ପରିସୀମା ବାହାରିଯିବ ପରିଲିଖିତ ସମବାହୁ ତ୍ରିଭୁଜର ପରିସୀମା ଡିଭାଇଡେଡ୍ ବାଇ 2। ବୁଝିହେଲା ତ? ଚାଲ, ବର୍ତ୍ତମାନ ଆମେ ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚେନ୍ ନମ୍ବର 40। ଦେଖ, କ୍ୱେଶ୍ଚେନ୍ ନମ୍ବର 40ରେ ଏଠାରେ ଆମକୁ ଗୋଟେ ଚିତ୍ର ଦିଆଯାଇଛି। ପ୍ରଦତ୍ତ ଚିତ୍ରରେ ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। AB, BC, CD ଆଉ AD ବୃତ୍ତକୁ ଯଥାକ୍ରମେ P, Q, R ଆଉ S ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ଯେମିତିକି ତୁମେ ଦେଖିପାରୁଛ, AB ବାହୁ ବୃତ୍ତକୁ P ବିନ୍ଦୁରେ ସ୍ପର୍ଶ କରୁଛି, BC ବାହୁ ବୃତ୍ତକୁ Q ବିନ୍ଦୁରେ ସ୍ପର୍ଶ କରୁଛି, CD ବାହୁ ବୃତ୍ତକୁ R ବିନ୍ଦୁରେ ସ୍ପର୍ଶ କରୁଛି ଏବଂ AD ବାହୁ ବୃତ୍ତକୁ S ବିନ୍ଦୁରେ ସ୍ପର୍ଶ କରୁଛି। BC equal to 7 centimetre. BC କାହିଁ? ପୁରା BC ର ଦୈର୍ଘ୍ୟ ଦିଆଗଲା 7 centimetre. CR equal to 3 centimetre. CR ଏଉଠୁ ଏତିକି CR 3 centimetre ଏବଂ AS equal to 5 centimetre. AS କାହିଁ? A ରୁ S ଏତିକି 5 ସେଣ୍ଟିମିଟର। ବୁଝିହେଲା? ତେବେ ମାଗିଛି କ'ଣ? AB ବାହୁର ଦୈର୍ଘ୍ୟ ମାଗିଛି। AB, ଏଇ ପୁରା AB ବାହୁର ଦୈର୍ଘ୍ୟ ଆମକୁ ମାଗିଛି। ବୁଝିହେଲା? ଦେଖ, ଯଦି CR 3 centimetre, ତେବେ CQ ମଧ୍ୟ 3 ସେଣ୍ଟିମିଟର ହବ। ପଚାର କାହିଁକି? କାହିଁକି ନା C ହେଉଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ, ଆଉ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ହୁଏ। ଉପପାଦ୍ୟ 13। CR ର ଦୈର୍ଘ୍ୟ ଯେତିକି ହବ, CQ ର ଦୈର୍ଘ୍ୟ ବି ସେତିକି ହବ। ବୁଝିହେଲା? ସେଇଭଳିଆ ଦେଖ, ଏଠି S ର ଦୈର୍ଘ୍ୟ 5 ସେଣ୍ଟିମିଟର, ତେଣୁ AP ର ଦୈର୍ଘ୍ୟ ବି 5 ସେଣ୍ଟିମିଟର ହିଁ ହବ। ବୁଝିହେଲା? କାହିଁକି ନା ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଉଛି ଏ। ଏ ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇଛି, ଏସ୍ ଏବଂ AP। ଯଦି ଏସ୍ ର ଦୈର୍ଘ୍ୟ 5 ସେଣ୍ଟିମିଟର ହୁଏ, ତେବେ AP ର ଦୈର୍ଘ୍ୟ ବି 5 ସେଣ୍ଟିମିଟର ହିଁ ହବ। ବୁଝିହେଲା? ଏବେ ଦେଖ, ଯଦି BC ଆମକୁ ଦିଆଯାଇଛି 7 ସେଣ୍ଟିମିଟର ଆଉ ତା ଭିତରୁ CQ ବାହାରିଗଲା 3 ସେଣ୍ଟିମିଟର, ତେବେ BQ କ'ଣ ହବ? 7 ବିୟୋଗ 3 କରିଦେବା, ମାନେ BQ ବାହାରିବ 4 ସେଣ୍ଟିମିଟର। ଯଦି BQ 4 centimetre, ତେବେ BP ମଧ୍ୟ 4 ସେଣ୍ଟିମିଟର ହିଁ ହବ। ବୁଝିହେଲା? କାହିଁକି ନା ବହିସ୍ଥ ବିନ୍ଦୁ ବି ରୁ ବୃତ୍ତ ପ୍ରତି ଅଙ୍କିତ ହୋଇଥିବା ଦୁଇଟି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ ହବ, BQ equal to BP ହବ। ବୁଝିହେଲା? ଏବେ ଆମର AB ରେଖାଖଣ୍ଡର ଦୈର୍ଘ୍ୟ ବାହାରିଯିବ। AB କେମିତି ବାହାରିବ? BP plus AP, BP plus AP ମାନେ 4 ସେଣ୍ଟିମିଟର ଯୁକ୍ତ 5 ସେଣ୍ଟିମିଟର ମାନେ 9 ସେଣ୍ଟିମିଟର। ବୁଝିହେଲା ତ? AB ର ଦୈର୍ଘ୍ୟ କେତେ? 9 ସେଣ୍ଟିମିଟର। ଦେଖିନେବା କୋଉ ଅପସନଟି ଆମର ଠିକ ଅଛି। ଦେଖ, ଏଠି ଅପସନ ବି ହେଉଛି ସଠିକ ଉତ୍ତର। Option B is the correct answer. ବୁଝିହେଲା?
ଚାଲ, ଠିକ ଅଛି। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 41କୁ। ଦେଖ, କ୍ୱେଶ୍ଚେନ୍ ନମ୍ବର 41ର ପ୍ରଶ୍ନ ଅଛି, ତ୍ରିକୋଣମିତିର ପ୍ରଶ୍ନ ଆସିଛି ଏଠି। Sin 30 degree plus A plus sin 30 degree minus A କ'ଣ ହବ? Sin 30 degree plus A plus sin 30 degree minus A। 30 ଡିଗ୍ରୀକୁ A ଆଉ ଏ କୁ ବି ବୋଲି ଭାବ, ବୁଝିହେଲା? ଏ ବି, ଏ ବି। ତମେ ଦେଖିବ, sin A plus B plus sin A minus B ସୂତ୍ର କ'ଣ? Sin A plus B plus sin A minus B ସୂତ୍ର କ'ଣ? 2 into sin A into cos B, ବୁଝିହେଲା? Sin 30 ଡିଗ୍ରୀର ମାନ କେତେ? Sin 30 ଡିଗ୍ରୀର ମାନ ହେଉଛି 1/2। Sin 30 ଡିଗ୍ରୀର ମାନ କେତେ? 1/2, ବୁଝିହେଲା? ତ sin 30 degree ଜାଗାରେ ଆମେ ଲେଖିପାରିବା 1/2, 2 times 1/2 into cos A। ବର୍ତ୍ତମାନ 2 ସହିତ 2 କ୍ୟାନସେଲ ହେଇଗଲା, ଆମେ ପାଇବା କେବଳ cos A। Answer କ'ଣ ଆସିବ? Cos A। Option A is the correct answer, cos A। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 42 କୁ ଯିବା। ଏଠି ଆମର କ୍ୱେଶ୍ଚେନ୍ ନମ୍ବର 42 ର ପ୍ରଶ୍ନ ଅଛି ଯେ ତ୍ରିଭୁଜ ABC ରେ tan A plus B plus tan C divided by 1 minus tan A into tan B ର ମାନ କ'ଣ ହବ? ବୁଝିହେଲା? ତ ବହୁତ ଇଜି ପ୍ରଶ୍ନ। ଦେଖ, ଯଦି ତ୍ରିଭୁଜ ABC କଥା କୁହାଯାଇଛି, ତାହେଲେ ତୁମେ ଜାଣିଛ A plus B plus C is equal to କେତେ ହେଇଯିବ? 180 ଡିଗ୍ରୀ ହେଇଯିବ, ହଁ କି ନା? A plus B plus C କେତେ ହେଇଯିବ? 180 ଡିଗ୍ରୀ। ତା ମାନେ ଆମେ A plus B କେତେ ପାଇବା? A plus B ପାଇଯିବା 180 ମାଇନସ୍ C, ହଁ କି ନା? ବୋଥ୍ ସାଇଡ୍ରେ ବର୍ତ୍ତମାନ tan ନେଇଯାଅ। Tan A plus B is equal to tan 180 minus C। ତ ଦେଖ, tan A plus B କେତେ ବାହାରିବ? ମାଇନସ୍ tan C। କେତେ ବାହାରିବ? ମାଇନସ୍ tan C। ବୁଝିହେଲା? Tan 180 minus theta କେତେ? ମାଇନସ୍ tan theta ନା? ତ tan A plus B ଯାହା, ମାଇନସ୍ tan C ବି ସେଇଆ। ତ ଏଠି ଦେଖ, tan A plus B plus tan C, tan A plus B plus tan C ଦିଆଯାଇଛି। ଏବେ tan A plus B ଜାଗାରେ ମାଇନସ୍ tan C ଲେଖି ହବ। ଆମେ ଲେଖିବା minus tan C plus tan C divided by 1 minus tan A into tan B। ଇଏ କ୍ୟାନସେଲ ହେଇଗଲା, 0 ଡିଭାଇଡେଡ୍ ବାଇ ସମଥିଙ୍ଗ ହେଲା, 0 ଡିଭାଇଡେଡ୍ ବାଇ କିଛି ବି ଅଛି, ସମଥିଙ୍ଗ is equal to କେତେ? 0। ତ ଏଠି ଆମର ଆନ୍ସର କ'ଣ ଆସିବ? 0, ମାନେ option B is the correct answer। ଉପରେ 0 ହେଇଗଲାଣି, ତଳେ ଅଛି 1 minus tan A into tan B, ତଳେ ଯାହା ବି ଥାଉ, ବୁଝିହେଲା? ଆମର ଉତ୍ତର 0 ଆସିଯିବ। ହରରେ ଯାହା ବି ଥାଉ, ଲବ ଯଦି 0, ତାହେଲେ ଭାଗଫଳ ହେଇଯିବ 0। ବୁଝିହେଲା? ଚାଲ, କ୍ୱେଶ୍ଚେନ୍ ନମ୍ବର 42 ର ସଲ୍ୟୁସନ୍ ହେଇଗଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚେନ୍ ନମ୍ବର 43। ଦେଖ, ସାଇନ୍ ଏ ପ୍ଲସ୍ ବି ର ମାନ ଦିଆଯାଇଛି ଏଠି 1/2, sin A minus B ର ମାନ ଦିଆଯାଇଛି 1/2, ତେବେ ବି କ'ଣ ହବ? ଦେଖ, ସାଇନ୍ କେତେର ମାନ 1/2, ସାଇନ୍ କେତେର ମାନ 1/2? ଦିଟା ଅଛି, ଗୋଟେ ହେଲା ତୁମର ସାଇନ୍ 30 ଆଉ ଗୋଟେ ହେଲା ସାଇନ୍ 150। ବୁଝିହେଲା? ତ ଏ ପ୍ଲସ୍ ବି ଯୋଉଠି ଲେଖା ହେଇଛି, ସେଠି ସାଇନ୍ 150 ଲେଖ ଆଉ ଏ ମାଇନସ୍ ବି ପାଇଁ 30 ଲେଖିଦିଅ। ବୁଝିହେଲା ନା? ତ ଆମେ ଲେଖିପାରିବା sin A plus B is equal to 1/2। 1/2 ମାନେ sin 150 degree। Both side ରୁ sin କୁ କଟେଇ ଦିଅ, ତମେ ପାଇବ A plus B is equal to 150 degree। ଇଏ ହେଇଗଲା ଇକ୍ୱେସନ୍ 1। ସେଇଭଳିଆ ଦେଖ, sin A minus B is equal to half, half ଜାଗାରେ ଲେଖ sin 30 degree। Both side ରୁ sin କୁ କ୍ୟାନସେଲ କରିଦିଅ, ତମେ ପାଇବ A minus B is equal to 30 degree। ଇଏ ହେଇଗଲା ଇକ୍ୱେସନ୍ 2। ବୁଝିହେଲା? ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2 କୁ ସମାଧାନ କରିଦିଅ, ତମେ ଏ ଆଉ ବି ର ମାନ ପାଇଯିବ। କିନ୍ତୁ ଆମକୁ କେବଳ ଏଠି ବି ର ମାନ ଦରକାର। ବୁଝିହେଲା? ତ ଦେଖ, ଏ ପ୍ଲସ୍ ବି ଆମେ ପାଇଲେ 150 ଡିଗ୍ରୀ, ଏ ମାଇନସ୍ ବି ଆମେ ପାଇଲେ 30 ଡିଗ୍ରୀ।
ବର୍ତ୍ତମାନ ଦୁଇଟା ସମୀକରଣକୁ ମିଶାଇ ଦିଅ, ତମେ ପାଇବ 2a is equal to 180 degree। 2a ଯଦି 180 ଡିଗ୍ରୀ, ଖାଲି ଏ ବାହାରିବ 90 ଡିଗ୍ରୀ। କେତେ? 90 ଡିଗ୍ରୀ। 180ର ଅଧା ହେଇଯିବ 90 ଡିଗ୍ରୀ। ଏ ଆମେ ପାଇଗଲୁ 90 ଡିଗ୍ରୀ। ଏବେ ବି ବାହାର କରିବା। ବି କେମିତି ବାହାରିବ ନା ଆମେ ଜାଣିଛୁ A plus B equal to 150 degree। ଏବେ ବାହାର କଲୁ, ଏ ଜାଗାରେ 90 ପକେଇ ଦିଅ, ତ ବି ର ମାନ କେତେ ଆସିବ? 150 ବିୟୋଗ ହେଇଯିବ 90। 150ରୁ ଯଦି ଆମେ 90 ବିୟୋଗ କରିବା ତ କେତେ ପାଇବା? 60 ଡିଗ୍ରୀ। ତ ବି ର ମାନ ଆସିଯିବ ଆମର 60 ଡିଗ୍ରୀ। ମାନେ ଅପସନ୍ ବି ହବ ଏଠାରେ ସଠିକ ଉତ୍ତର। ବୁଝିହେଲା? ଦେଖ, କ୍ୱେଶ୍ଚେନ୍ ନମ୍ବର 44ର ପ୍ରଶ୍ନ ଅଛି, tan 75 degree into tan 15 ଡିଗ୍ରୀର ମାନ କ'ଣ ହବ? Tan 75 degree into tan 15 degree। 75 ଡିଗ୍ରୀକୁ ଆମେ ଲେଖିପାରିବା 90 ମାଇନସ୍ 15 ଡିଗ୍ରୀ। ଲେଖିଦିଅ, tan 90 minus 15 degree ଗୁଣନ tan 15 degree। Tan 90 minus theta equal to cot theta। ତ ଲେଖ, tan 90 minus theta ଜାଗାରେ ଲେଖ cot theta, ମାନେ cot 15 degree ଗୁଣନ tan 15 degree। କିଏ କହିପାରିବ cot theta into tan theta କେତେ? Cot 15 degree into tan 15 degree କେତେ? ବିଲକୁଲ ଠିକ, 1। ଆମେ ଲେଖିବା 1। ମାନେ ଏଠି ଅପସନ୍ ବି ହବ ସଠିକ ଉତ୍ତର, 1। ବୁଝିପାରିଲ? ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 45କୁ ଯିବା। ଦେଖ, ଏଠି କ୍ୱେଶ୍ଚେନ୍ ନମ୍ବର 45ର ପ୍ରଶ୍ନ ଅଛି ଯେ ପବନରେ ଏକ ସଳଖ ଗଛ ଭାଙ୍ଗି ଯିବାରୁ ଏହାର ଅଗ୍ରଭାଗ ମୂଳଠାରୁ 30 ମିଟର ଦୂରରେ ଭୂମିକୁ 30 ଡିଗ୍ରୀ କୋଣ କରିକି ସ୍ପର୍ଶ କଲା, ଗଛର ଉଚ୍ଚତା କେତେ? ବଢ଼ିଆ ପ୍ରଶ୍ନ ଅଛି ଯେ ପବନରେ ଏକ ସଳଖ ଗଛ ଭାଙ୍ଗି ଯିବାରୁ ଏହାର ଅଗ୍ରଭାଗ ମୂଳଠାରୁ 30 ମିଟର ଦୂରରେ ଭୂମିକୁ 30 ଡିଗ୍ରୀ କୋଣ କରିକି ସ୍ପର୍ଶ କଲା। ଦେଖ, ଧରାଯାଉ ଇଏ ହେଉଛି ଆମର ଗଛ, ଇଏ ହେଉଛି ଆମର ଗଛ, ଠିକ ଅଛି। ଏଇ ଗଛଟି ପବନରେ ଭାଙ୍ଗି ପଡ଼ିଲା ଏମିତି, ଠିକ ଅଛି। ଭାଙ୍ଗି ପଡ଼ିଲା, ଭାଙ୍ଗିକି ମୂଳଠାରୁ 30 ମିଟର ଦୂରରେ, କେତେ ମିଟର ଦୂରରେ? 30 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ଏଠି ତ ଭୂମି ନାହିଁ, ଭୂମି ତ ତଳେ ଅଛି। ଭୂମିକୁ ସ୍ପର୍ଶ କରିଛି ମାନେ ଏଇ ଗଛଟା ଅଧାରୁ ଭାଙ୍ଗି ଯାଇଛି ଏମିତି, ହେଲା, ଏଇ ଜାଗାରୁ ଭାଙ୍ଗିକି ଏମିତି ପଡ଼ିଛି, ବୁଝିହେଲା? ତ ଏଠି ଆମର 90 ଡିଗ୍ରୀ ତିଆରି ହେଇଗଲା। ଦେଖ, ମୂଳଠାରୁ 30 ମିଟର ଦୂର ଅଛି। ବର୍ତ୍ତମାନ ଇଏ ହେଇଗଲା ଆମର ଗୋଟେ ସମକୋଣୀ ତ୍ରିଭୁଜ, ବୁଝିହେଲା? ଯାହାର କି ଆମକୁ ବି ଦିଆଯାଇଛି, ଆମେ ପି ଜାଣିନୁ କିମ୍ବା ଏଚ୍ ଜାଣିନୁ। କୁହାଯାଇଛି ଭୂମିକୁ 30 ଡିଗ୍ରୀ କୋଣ କରିକି ସ୍ପର୍ଶ କରିଛି, ଭୂମିକୁ ଏଇଠି 30 ଡିଗ୍ରୀ କୋଣ କରିକି ସ୍ପର୍ଶ କରିଛି, ବୁଝିହେଲା? ବର୍ତ୍ତମାନ ଆମେ ଗୋଟେ ସମକୋଣୀ ତ୍ରିଭୁଜ ପାଇଯାଇଛୁ। ସମକୋଣୀ ତ୍ରିଭୁଜର ଭୂମି ଦେଇଛି ଆଉ ତାର କୌଣିକ ଉନ୍ନତିର ପରିମାଣ ଦିଆଯାଇଛି। ଆମେ କ'ଣ କରିବା ନା ଗଛର ଉଚ୍ଚତା ବାହାର କରିବା। ଇଏ ହେଉଛି ଗଛ। ଗଛର ଉଚ୍ଚତା କେମିତି ବାହାରିବ ନା ଯଦି ଆମେ ଏଇ ପି ଆଉ ଏଚ୍ କୁ ମିଶାଇଦେବା, ତ୍ରିଭୁଜର କର୍ଣ୍ଣ ଆଉ ତାର ଲମ୍ବକୁ ଯଦି ମିଶାଇଦେବା, ଏଇ ଟୋଟାଲଟା ହେଉଛି ଆମର ଗଛ ନା, ଏଚ୍ ପ୍ଲସ୍ ପି। ତ ପ୍ରଥମେ ଏଚ୍ ବାହାର କର, ତାପରେ ପି ବାହାର କର, ତାପରେ ମିଶାଇ ଦିଅ, ବୁଝିହେଲା? ଏଚ୍ କେମିତି ବାହାରିବ? ଏଚ୍ ଆଉ ବି ଭିତରେ କ'ଣ ରିଲେସନ୍ ଅଛି? କୋସ୍ ଥିଟାର। ତ କୋସ୍ ଥିଟା ଜାଗାରେ ଲେଖ 30 degree। Cos 30 degree equal to B by h, B by h। Cos 30 ଡିଗ୍ରୀର ମାନ କେତେ? Root 3 by 2 is equal to 30 ବିଭକ୍ତ ଏଚ୍। ତ ଏଇ ଜାଗାରେ ଆମେ ଏଚ୍ ପାଇଯିବା କେତେ? 30 ଗୁଣନ 2 ଡିଭାଇଡେଡ୍ ବାଇ ରୁଟ୍ 3। 30 ଗୁଣନ 2 ଡିଭାଇଡେଡ୍ ବାଇ ରୁଟ୍ 3। ରୁଟ୍ 3ରେ 30କୁ କାଟ, କେତେ ପାଇବା? 10 ରୁଟ୍ 3 ପାଇଯିବା, ହେଲା। ତ ଦେଖ କେତେ ହେଲା, 10 ଦୁଣେ 20 ରୁଟ୍ 3 ହେଲା। ଏଚ୍ କେତେ ହେଇଯିବ? 20 ରୁଟ୍ 3। ଏଚ୍ କେତେ? 20 ରୁଟ୍ 3। ଇଏ ବାହାରିଗଲା ଆମର 20 ରୁଟ୍ 3। ଏବେ ଆମେ ପି ବାହାର କରିବା। ପି ବାହାର କରିବା ପାଇଁ କ'ଣ ଫର୍ମୁଲା ପକେଇବା? ପି ଆଉ ବି ଭିତରେ କ'ଣ ସମ୍ପର୍କ ଅଛି? ଟ୍ୟାନ୍ ଥିଟାର। ପକେଇ ଦିଅ, tan 30 degree is equal to P by B। P ତ ଜାଣିନେ, ବି ଜାଗାରେ କେତେ ଲେଖିବା? 30। ଟ୍ୟାନ୍ 30 ଡିଗ୍ରୀର ମାନ କେତେ? 1 by root 3 equal to P by 30। ଏବେ ଆମେ ପି ପାଇଯିବା 30 ବିଭକ୍ତ ରୁଟ୍ 3, କେତେ ଆସିଯିବ? 10 root 3। P is equal to 10 root 3। P ପାଇଗଲେ 10 ରୁଟ୍ 3, ଏଚ୍ ପାଇଗଲେ 20 ରୁଟ୍ 3। ଦୁଇଟାକୁ ମିଶାଇ ଦିଅ, ପି ପ୍ଲସ୍ ଏଚ୍ ହେଇଯିବ ତୁମର ଏଇ ଗଛର ଉଚ୍ଚତା। ଏଇ ଗଛଟା ଏଇଠୁ ଅଧାରୁ ଭାଙ୍ଗି ଯାଇଛି, ତାକୁ ଯଦି ସିଧା କରିଦେବା, ତାହେଲେ ଇଏ ପୁରା ଗଛ ହେଇଯିବ। ତ ଗଛର ଉଚ୍ଚତା ବାହାରିଯିବ ଏଚ୍ ପ୍ଲସ୍ ପି, ମାନେ 20 root 3 plus 10 root 3, ମାନେ 30 root 3 meter। 30 root 3 is the correct answer। ମାନେ ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର ବା ସଠିକ ଉତ୍ତର। ବୁଝିହେଲା? ସମସ୍ତେ ବୁଝିପାରୁଛ? କାହାରି କିଛି ଅସୁବିଧା ନାହିଁ? ଚଲ, ବର୍ତ୍ତମାନ ଆମେ ଆଗକୁ ବଢ଼ିଯିବା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର କ୍ୱେଶ୍ଚନ୍ ନମ୍ବର 46। ଗୋଟେ ଗୋଲକର ବ୍ୟାସାର୍ଦ୍ଧକୁ ଦୁଇ ଗୁଣ କଲେ ପ୍ରଥମ ଗୋଲକ ନୂତନ ଗୋଲକର ଆୟତନର ଅନୁପାତ କେତେ ହେବ? ହେଲା, ଗୋଟେ ଗୋଲକର ବ୍ୟାସାର୍ଦ୍ଧକୁ ଦୁଇ ଗୁଣ କରିଦେବା, ତେବେ ପ୍ରଥମ ଗୋଲକ ଆଉ ଯେଉଁ ନୂଆ ଗୋଲକ ବାହାରିଲା, ସେଇ ଦୁଇ ଜଣଙ୍କର ଆୟତନର ଅନୁପାତ କେତେ ହେବ? ହେଲା, ତ ଦେଖ, ପ୍ରଥମ ଗୋଲକର ବ୍ୟାସାର୍ଦ୍ଧ ଆମକୁ ଜଣା ନାହିଁ। ମନେ କରିବା ପ୍ରଥମ ଗୋଲକର ବ୍ୟାସାର୍ଦ୍ଧ ହେଉଛି 1 ସେଣ୍ଟିମିଟର ଧରିନିଅ। ହେଲା, ପ୍ରଥମ ଗୋଲକ ଆଉ ନୂତନ ଗୋଲକ, ପ୍ରଥମ ଗୋଲକର ବ୍ୟାସାର୍ଦ୍ଧକୁ ନେଇଯାଅ 1 ସେଣ୍ଟିମିଟର। ତ ନୂତନ ଗୋଲକର ବ୍ୟାସାର୍ଦ୍ଧ କେତେ ହେବ? ନୂତନ ଗୋଲକର ବ୍ୟାସାର୍ଦ୍ଧ ତାର ଦୁଇ ଗୁଣ ହେଇଯିବ, ମାନେ 1 ଦୁଣେ 2 ସେଣ୍ଟିମିଟର ହେଇଯିବ। ତ ପ୍ରଥମ ଗୋଲକର ଆୟତନ କେମିତି ବାହାରିବ? 4 by 3 pi r cube, 4 by 3 pi r cube। R କେତେ? 1। ଆଉ ଦ୍ୱିତୀୟ ଗୋଲକର ଆୟତନ କେମିତି ବାହାରିବ? ସେଇ 4 by 3 pi r cube, ମାନେ 2ର କ୍ୟୁବ୍। ବୁଝିହେଲା? ଏବେ ଏମାନଙ୍କର ଅନୁପାତ ବାହାର କରିବା। ଏଇଟା ହେଉଛି ଭଲ୍ୟୁମ୍ 1, ଏଇଟା ଭଲ୍ୟୁମ୍ 2। ତ ଅନୁପାତ ବାହାର କର, V1 by V2 କେତେ ବାହାରିବ? 4 by 3 pi 1ର cube divided by 4 by 3 pi 2ର cube। 4 by 3 pi, 4 by 3 pi cancel ହେଇଗଲା। 1ର କ୍ୟୁବ୍ ଡିଭାଇଡେଡ୍ ବାଇ 2ର କ୍ୟୁବ୍ ମାନେ 1 ବାଇ 8। ଅନୁପାତ ଆକାରରେ ଲେଖିଲେ 1:8। ତ ଗୋଲକ ଦ୍ୱୟର ଆୟତନର ଅନୁପାତ ଆସିଯିବ 1:8। ବୁଝିହେଲା? ତା ମାନେ ଅପସନ୍ ସି ହେଉଛି ଏଠି ସଠିକ ଉତ୍ତର। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର କ୍ୱେଶ୍ଚନ୍ ନମ୍ବର 47। ଗୋଟେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି 144 ବର୍ଗ ମିଟର, ଆୟତନ ଦିଆଯାଇଛି 48 √3 ଘନ ମିଟର। ଏହାର ଆଧାର ସମବାହୁ ତ୍ରିଭୁଜ ହେଲେ ଆଧାରର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ ହେବ? ବୁଝିହେଲା? ତ ଗୋଟେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି, ଆୟତନ ଦିଆଯାଇଛି, ପଚାରିଛି ଯଦି ତାର ଆଧାର ଗୋଟେ ସମବାହୁ ତ୍ରିଭୁଜ ହୁଏ, ତେବେ ସେଇ ସମବାହୁ ତ୍ରିଭୁଜର ସବୁଗୁଡ଼ା ବାହୁର ଦୈର୍ଘ୍ୟ କେତେ ହେବ? ଦେଖ, ଧରାଯାଉ ଇଏ ହେଉଛି ପ୍ରିଜିମ୍ର ଆଧାର, ଯାହାକି ଗୋଟେ ସମବାହୁ ତ୍ରିଭୁଜ, ସବୁଗୁଡ଼ା ବାହୁ ସମାନ। ମନେ କରିବା ୟାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ଏ ମିଟର। ବୁଝିହେଲା? ତ ୟାର ପରିସୀମା ହେଉଛି 3 ଏ ମିଟର ଆଉ ୟାର କ୍ଷେତ୍ରଫଳ ହେଇଯିବ √3 by 4 a square। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ? √3 by 4 a square। ଆଉ ପରିସୀମା କେମିତି ବାହାରିବ? ତିନିଟା ବାହୁକୁ ମିଶାଇ ଦେବ। ଠିକ ଅଛି। ତ ଦେଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି 144 ବର୍ଗ ମିଟର। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାରିବ ଆଧାରର ପରିସୀମା ଗୁଣନ ଉଚ୍ଚତା। ପ୍ରିଜିମ୍ର ଉଚ୍ଚତାକୁ ଏଚ୍ ନେଇଯାଅ। ବୁଝିହେଲା? ଦେଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି 144 ବର୍ଗ ମିଟର ସମାନ 3 ଗୁଣନ ଏ ଗୁଣନ ଏଚ୍। ତିନିଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। 144 ହରଣ 3 କଲ ଦେଖିବା, ତିନି ଚଉ 12, ତିନି ଅଷ୍ଟା 24, 48। ବୁଝିହେଲା? 144 ହରଣ 3 କଲେ ଆମେ କେତେ ପାଇବା? 48। ତା ମାନେ ଏ ଗୁଣନ ଏଚ୍ is equal to 48। ଏ ଗୁଣନ ଏଚ୍ କେତେ? 48। ଏବେ କୁହାଯାଇଛି ପ୍ରିଜିମ୍ର ଆୟତନ ହେଉଛି 48 √3 ଘନ ମିଟର। ପ୍ରିଜିମ୍ର ଆୟତନ କେମିତି ବାହାରିବ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ହେଲା, ପ୍ରିଜିମ୍ର ଆୟତନ ହେଉଛି 48 √3 ଘନ ମିଟର। ଆୟତନ ବାହାର କରିବାର ଫର୍ମୁଲା ହେଉଛି ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା is equal to 48 √3। ବୁଝିହେଲା? ବୋଥ୍ ସାଇଡ଼ରୁ ରୁଟ୍ ଥ୍ରୀକୁ କ୍ୟାନସଲ୍ ମାରିଦିଅ। ଆମେ ପାଇବା ଏ ସ୍କୋୟାରକୁ ଲେଖ ଏ ଗୁଣନ ଏ। ଏ ସ୍କୋୟାରକୁ କ'ଣ ଲେଖିପାରିବା? ଏ ଗୁଣନ ଏ। ଠିକ ଅଛି। ତ ଏ ଗୁଣନ ଏ ଗୁଣନ ଏଚ୍ ଡିଭାଇଡେଡ୍ ବାଇ ତଳେ ଅଛି ଆମର 4 is equal to ଆର ପାଖରେ ଅଛି କେବଳ 48। ବୁଝିହେଲା?
ଏବେ ଦେଖ, ଏ ଗୁଣନ ଏଚ୍ କେତେ? ଏ ଗୁଣନ ଏଚ୍ ଆମେ ଆଗରୁ ବାହାର କରିଦେଇଛେ 48। ତ ୟା ଜାଗାରେ 48 ଲେଖିଦିଅ। ଆମେ ପାଇବା ଏ ଗୁଣନ 48 divided by 4 is equal to ଆର ପାଖରେ 48। ବୁଝିହେଲା? ଏ ଗୁଣନ 48 divided by 4 is equal to 48। Both side ରୁ 48 କୁ କ୍ୟାନସେଲ କର। A by 4 is equal to 1। ଖାଲି ଏ ବାହାରିବ, 4 ଟାଇମ୍ସ 1, 4 ଗୁଣନ 1 କେତେ? 4। ତ ଏଇ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 4 ମିଟର। କେତେ ମିଟର? 4 ମିଟର। ମାନେ କୋଉଠି ଅଛି? Option B. Option B ହେଉଛି ଏଠାରେ ସଠିକ ଉତ୍ତର। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ, କ୍ୱେଶ୍ଚନ ନମ୍ବର 48। ଗୋଟେ ବୃତ୍ତକଳା ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ 4 ପାଏ ବର୍ଗ ମିଟର। ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଗୋଟେ ବୃତ୍ତକଳା ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ କେତେ ଦିଆଯାଇଛି? 4 ପାଏ ବର୍ଗ ମିଟର। ଠିକ ଅଛି। ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ଦିଆଯାଇଛି 90 ଡିଗ୍ରୀ। ତେବେ ସେ ବୃତ୍ତକଳାର କ୍ଷେତ୍ରଫଳ ମାଗିଛି। ଦେଖ, ପୁରା ବୃତ୍ତର କ୍ଷେତ୍ରଫଳ କେତେ? ବୃତ୍ତର କ୍ଷେତ୍ରଫଳ କେତେ ଦିଆଯାଇଛି? 4 ପାଏ ବର୍ଗ ମିଟର। ହେଲା, ବୃତ୍ତର କ୍ଷେତ୍ରଫଳ କେମିତି ବାହାରିବ? ପାଏ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ କେତେ? ପାଏ ଆର୍ ସ୍କୋୟାର। ବୁଝିହେଲା? ତ ବୃତ୍ତର କ୍ଷେତ୍ରଫଳ ଦେଇଛି 4 ପାଏ ବର୍ଗ ମିଟର, ଆଉ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦିଆଯାଇଛି। ଧରାଯାଉ ଇଏ ହେଉଛି ଆମର ବୃତ୍ତକଳା। ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦିଆଯାଇଛି 90 ଡିଗ୍ରୀ। ଇଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଠିକ ଅଛି। ଏବେ ଆମେ ସେ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା। ବୃତ୍ତକଳାର କ୍ଷେତ୍ରଫଳ କେମିତି ବାହାରିବ ନା ଥିଟା ବାଇ 360 ଡିଗ୍ରୀ ଗୁଣନ ପାଏ ଆର୍ ସ୍କୋୟାର ଫର୍ମୁଲା ପକେଇକି। ବୃତ୍ତକଳାର କ୍ଷେତ୍ରଫଳ କେମିତି ବାହାରିବ? ଥିଟା ବାଇ 360 ଡିଗ୍ରୀ ଗୁଣନ ପାଏ ଆର୍ ସ୍କୋୟାର। ଥିଟା ଜାଗାରେ ଲେଖିପାରିବା 90 ଡିଗ୍ରୀ ଡିଭାଇଡେଡ୍ ବାଇ 360 ଡିଗ୍ରୀ ଗୁଣନ ପାଏ ଆର୍ ସ୍କୋୟାର ହେଉଛି ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ କେତେ? 4 ପାଏ। ତ ପାଏ ଆର୍ ସ୍କୋୟାର ଜାଗାରେ 4 ପାଏ ବି ଲେଖିପାରିବା, ପ୍ରଶ୍ନରେ ଦିଆଯାଇଛି। ବୁଝିହେଲା? ବୃତ୍ତର କ୍ଷେତ୍ରଫଳ 4 ପାଏ। ଆଉ ବୃତ୍ତର କ୍ଷେତ୍ରଫଳ କେମିତି ବାହାରିବ? ପାଏ ଆର୍ ସ୍କୋୟାର। ତାମାନେ pi r square equal to 4 pi। ତ ପାଏ ଆର୍ ସ୍କୋୟାର ଜାଗାରେ 4 ପାଏ ଲେଖିଦିଅ। 90 ଚଉ 360, ଚାରି ଚାରି କାଟିଦିଅ, ଆଉ ରହିଲା କେବଳ ପାଏ। ପାଏ ବର୍ଗ ମିଟର କ'ଣ ବାହାରିବ? ପାଏ ବର୍ଗ ମିଟର। ମାନେ ଅପସନ୍ ଡି ହେଉଛି ଏଠାରେ ସଠିକ ଉତ୍ତର। ବୁଝିହେଲା? Option D is the correct answer। ଚલો, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 49। ଦେଖ, ଏଠି କ୍ୱେଶ୍ଚନ ନମ୍ବର 49 ପ୍ରଶ୍ନ ଅଛି ଯେ ଗୋଟେ ଗୋଲକର ବ୍ୟାସାର୍ଦ୍ଧ 100% ବୃଦ୍ଧି ହେଲେ ଆୟତନ କେତେ ପ୍ରତିଶତ ବୃଦ୍ଧି ହେବ? ଗୋଟେ ଗୋଲକର ବ୍ୟାସାର୍ଦ୍ଧ 100% ବୃଦ୍ଧି ହେଲେ, 100% ବୃଦ୍ଧି ମାନେ କ'ଣ? ଡବଲ ହେଇଯିବ। ବୁଝିହେଲା? ତ 100% ବୃଦ୍ଧି ହେଲେ ଆୟତନ କେତେ ପ୍ରତିଶତ ବୃଦ୍ଧି ହେବ? ଧରାଯାଉ ଇଏ ହେଉଛି ଗୋଟେ ଗୋଲକ ଆଉ ଇଏ ହେଉଛି ଆଉ ଗୋଟେ ଗୋଲକ। ଏଇ ଗୋଲକର ବ୍ୟାସାର୍ଦ୍ଧକୁ ଆମେ ନେଇଯିବା r is equal to 1 centimeter। 100% ବୃଦ୍ଧି ହେଇଯାଇଛି ଏଇଠି। ଏଇ ଗୋଲକର ବ୍ୟାସାର୍ଦ୍ଧ କେତେ ହେବ? R is equal to 2 centimeter ହେଇଯିବ। ବୁଝିହେଲା ନା? 100% ବୃଦ୍ଧି ହେଇଗଲା ପରେ କ'ଣ ହବ ନା ବ୍ୟାସାର୍ଦ୍ଧ ଡବଲ ହେଇଯିବ। ବୁଝିହେଲା? ଏବେ କୁହାଯାଇଛି ଯେ ଆୟତନରେ କେତେ ଶତକଡ଼ା ବୃଦ୍ଧି ହେଇଛି। ପ୍ରଥମେ ୟାର ଆୟତନ ବାହାର କରିଦିଅ, 4/3 ପାଏ ୱାନ୍ର କ୍ୟୁବ୍। ଆଉ ୟାର ଆୟତନ କ'ଣ ହବ? 4/3 ପାଏ ଟୁର କ୍ୟୁବ୍। ବୁଝିହେଲା? ତ ଆୟତନରେ କେତେ ବୃଦ୍ଧି ହେଇଛି, ଏଉଠୁ ଏତିକି କେତେ ବୃଦ୍ଧି ହେଇଛି ଜାଣିବା ପାଇଁ କ'ଣ କରିବା ନା ଏଇ ବଡ଼ ଗୋଲକର ଆୟତନରୁ ଛୋଟ ଗୋଲକର ଆୟତନକୁ ବିୟୋଗ କରିଦେବା। ତ ଆୟତନରେ ବୃଦ୍ଧି ହେଇଛି 4/3 ପାଏ tour cube minus 4/3 ପାଏ ୱାନ୍ର କ୍ୟୁବ୍। ତ ଏଠାରେ ତମେ 4/3 ପାଇକୁ କମନ୍ ନେଇଯାଅ। 4/3 ପାଏ କମନ୍ ଚାଲିଗଲା, ଭିତରେ ଆସିଯିବ ଟୁର କ୍ୟୁବ୍ ମାଇନସ୍ ୱାନ୍ର କ୍ୟୁବ୍। ବୁଝିହେଲା? ଟୁର କ୍ୟୁବ୍ କେତେ? 8। ୱାନ୍ର କ୍ୟୁବ୍ କେତେ? 1। ତ 8 ମାଇନସ୍ 1 କେତେ? 7। ବୁଝିହେଲା? ତ 4/3 ପାଏ ଗୁଣନ 7, ଏତିକି ବାହାରିଗଲା ଆମର ବୃଦ୍ଧି କେତେ ହେଇଛି। କିନ୍ତୁ ଶତକଡ଼ା ବୃଦ୍ଧି ମାଗିଛି। ଶତକଡ଼ା ବୃଦ୍ଧି ପାଇଁ କ'ଣ ଫର୍ମୁଲା ଅଛି? ଶତକଡ଼ା ବୃଦ୍ଧି ବାହାରିବ, ଯେତିକି ବୃଦ୍ଧି ହେଇଛି ତାକୁ ଉପରେ ଲେଖ, 4/3 ପାଏ ଗୁଣନ 7 ଡିଭାଇଡେଡ୍ ବାଇ ଆଗରୁ ଯେତିକି ଥିଲା। ଆଗରୁ କେତେ ଥିଲା? 4/3 ପାଏ ୱାନ୍ର କ୍ୟୁବ୍। ତ 4/3 ପାଏ ଗୁଣନ 1, ଗୁଣନ କରିବା 100 ଦ୍ୱାରା। ଶତକଡ଼ା ବାହାର କରିବା ପାଇଁ 100 ଦ୍ୱାରା ଗୁଣନ କରାଯାଏ। 4/3 ପାଏ ସହିତ 4/3 ପାଏ କ୍ୟାନସେଲ୍ ହେଇଗଲା। ଆମେ ପାଇବା 7/1 ଗୁଣନ 100 ମାନେ 700। କେତେ ହେଇଗଲା? 700 ଶତକଡ଼ା। ତ କେତେ ଶତକଡ଼ା ବୃଦ୍ଧି ହେଇଛି ଆୟତନରେ? 700 ଶତକଡ଼ା ବୃଦ୍ଧି ହେଇଛି। Option D is the correct answer. ବୁଝିହେଲା? ଚલો, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ ନମ୍ବର 50। ଦେଖ, ଏଠି କ୍ୱେଶ୍ଚନ ନମ୍ବର 50ର ପ୍ରଶ୍ନ ଅଛି ଯେ ସମଶୀର୍ଷାର୍ଦ୍ଧ କୋଣ ବିଶିଷ୍ଟ ଦୁଇଟି କୋଣର ବକ୍ର ଉଚ୍ଚତାର ଅନୁପାତ ଏକ୍ସ ଅନୁପାତ ୱାଇ ହେଲେ ସେମାନଙ୍କର ବକ୍ରତଳର କ୍ଷେତ୍ରଫଳର ଅନୁପାତ କେତେ? ସମଶୀର୍ଷାର୍ଦ୍ଧ କୋଣ ବିଶିଷ୍ଟ, ୟା ମାନେ କ'ଣ? ସମଶୀର୍ଷାର୍ଦ୍ଧ କୋଣ କ'ଣ? ଦେଖ, ଦୁଇଟା କୋଣ କରୁଛି। ଇଏ ହେଉଛି ପ୍ରଥମ କୋଣ ଆଉ ଇଏ ହେଉଛି ଦ୍ୱିତୀୟ କୋଣ। ସମଶୀର୍ଷାର୍ଦ୍ଧ କୋଣ, ଦେଖ, ଏଇଠି ଯେଉଁ କୋଣ ତିଆରି ହେଉଛି ଇଏ ହେଉଛି ଶୀର୍ଷସ୍ଥ କୋଣ, ଶୀର୍ଷ ପାଖରେ ତିଆରି ହେଉଥିବା କୋଣ। ସେ କହିଛି ସମଶୀର୍ଷାର୍ଦ୍ଧ କୋଣ, ଶୀର୍ଷର ଅଧା କୋଣ। ବୁଝିହେଲା ନା? ତ ଏମିତି କରିଦେବା। ତ ଦେଖ, ଏଇଠି ଯେଉଁ କୋଣ ତିଆରି ହେଲା ଇଏ ହେଉଛି ଆମର ଶୀର୍ଷାର୍ଦ୍ଧ କୋଣ। ବୁଝିହେଲା? ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ। ଠିକ ଅଛି। କ'ଣ ଦିଆଯାଇଛି ନା ଦୁଇଟା କୋଣର ବକ୍ର ଉଚ୍ଚତାର ଅନୁପାତ ଦିଆଯାଇଛି ଏକ୍ସ ଅନୁପାତ ୱାଇ। ୟାର ବକ୍ର ଉଚ୍ଚତା ହେଉଛି ସ୍ମଲ୍ ଏଲ୍ ଆଉ ୟାର ବକ୍ର ଉଚ୍ଚତା ହେଉଛି କ୍ୟାପିଟାଲ ଏଲ୍। ଦିଆଯାଇଛି ଆମକୁ ସ୍ମଲ୍ ଏଲ୍ ଅନୁପାତ capital L is equal to X ଅନୁପାତ ୱାଇ। ବୁଝିହେଲା? ଆଉ ଦେଖ, ଏଇଠି ଦୁଇଟା ସମକୋଣୀ ତ୍ରିଭୁଜ ଆମର ତିଆରି ହେଇଗଲା, ହଁ କି ନା? ଦୁଇଟା ସମକୋଣୀ ତ୍ରିଭୁଜର 90 ଡିଗ୍ରୀ ତ ସମାନ ହେବ। ଏଠି ବି 90 ଡିଗ୍ରୀ ତିଆରି ହେଇଛି, ଏଠି ବି 90 ଡିଗ୍ରୀ ତିଆରି ହେଇଛି। ପୁଣି ଏଇ ଦୁଇଟା କୋଣର ପରିମାଣ ସମାନ। କାହିଁକି ସମାନ? ପ୍ରଶ୍ନରେ କୁହାଯାଇଛି ସମଶୀର୍ଷାର୍ଦ୍ଧ କୋଣ ମାନେ ଦୁଇଟା କୋଣର ଶୀର୍ଷ ପାଖରେ ତିଆରି ହେଉଥିବା କୋଣର ଅଧା ସମାନ। ବୁଝିହେଲା ନା? ଶୀର୍ଷରେ ତିଆରି ହେଉଥିବା କୋଣର ଅର୍ଦ୍ଧ ମାନେ ଅଧା ସମାନ। ତା ମାନେ ଏଇ ଦୁଇଟା ତ୍ରିଭୁଜ ଆମର ସଦୃଶ ତ୍ରିଭୁଜ ହେଇଗଲେ, ସିମିଲାର ଟ୍ରାଙ୍ଗେଲ ହେଇଗଲେ। ସଦୃଶ ତ୍ରିଭୁଜ କେମିତି ହେବେ ନା ଯଦି ଦୁଇଟା ତ୍ରିଭୁଜର ଦୁଇ ଗୋଟି ଅନୁରୂପ କୋଣର ପରିମାଣ ପରସ୍ପର ସହିତ ସମାନ ହେଇଯାଏ, ତେବେ ସେଇ ଦୁଇଟା ତ୍ରିଭୁଜ ସଦୃଶ ତ୍ରିଭୁଜ ହେଇଯାଆନ୍ତି। ବୁଝିହେଲା ନା? ତ 90 ଡିଗ୍ରୀ ସହିତ 90 ଡିଗ୍ରୀ ସମାନ, ପୁଣି ଦୁଇଟା ଶୀର୍ଷାର୍ଦ୍ଧ କୋଣ ବି ସମାନ। ତ ବର୍ତ୍ତମାନ ଆମର ଏଇ ଦୁଇଟି ତ୍ରିଭୁଜ ସଦୃଶ ହେଇଗଲେ। ଆଉ ସଦୃଶ ତ୍ରିଭୁଜର ବାହୁ ଗୁଡ଼ିକ ସମାନୁପାତୀ ହୁଅନ୍ତି। ତା ମାନେ ଯଦି ଇଏ ଏଚ୍ ଆଉ ଇଏ କ୍ୟାପିଟାଲ ଏଚ୍, ଇଏ ସ୍ମଲ୍ ଆର୍ ଆଉ ଇଏ କ୍ୟାପିଟାଲ ଆର୍ ହୁଏ, ତେବେ ଆମେ ଲେଖିପାରିବା small r by capital R is equal to small h by capital H is equal to small l by capital L. ବୁଝିହେଲା? କିନ୍ତୁ ପୂର୍ବରୁ ହିଁ ଦିଆଯାଇଛି ସ୍ମଲ୍ ଏଲ୍ ଅନୁପାତ capital L is equal to X ଅନୁପାତ ୱାଇ। ତ ୟାକୁ ଆମେ ଏକ୍ସ ଅନୁପାତ ୱାଇ ବି ଲେଖିଦେଇ ପାରିବା। ବୁଝିହେଲା? ଏବେ କୁହାଯାଇଛି ସେମାନଙ୍କର ବକ୍ରତଳର କ୍ଷେତ୍ରଫଳର ଅନୁପାତ କେତେ। ଏଇ ଦେଖ, ପ୍ରଥମ କୋଣର ବକ୍ରତଳର କ୍ଷେତ୍ରଫଳ କେମିତି ବାହାରିବ? ପାଏ ଆର୍ ଏଲ୍। ବୁଝିହେଲା? ୟାର ବାହାରିବ ପାଏ ସ୍ମଲ୍ ଆର୍ ଗୁଣନ ସ୍ମଲ୍ ଏଲ୍। ଆଉ ଦ୍ୱିତୀୟ କୋଣର ବକ୍ରତଳର କ୍ଷେତ୍ରଫଳ କେମିତି ବାହାରିବ? ପାଏ କ୍ୟାପିଟାଲ ଆର୍ ଗୁଣନ କ୍ୟାପିଟାଲ ଏଲ୍। ବୁଝିହେଲା? ପାଏ ସହିତ ପାଏ କ୍ୟାନସେଲ ହେଇଗଲା। Small r by capital R କେତେ? ଏକ୍ସ ବାଇ ୱାଇ। ଲେଖିଦିଅ ଏକ୍ସ ବାଇ ୱାଇ। ପୁଣି small l divided by capital L କେତେ? ଏକ୍ସ ବାଇ ୱାଇ। ୟା ଜାଗାରେ ବି ଏକ୍ସ ବାଇ ୱାଇ ଲେଖିଦେବା। ତ ଏକ୍ସ ଗୁଣନ ଏକ୍ସ ଡିଭାଇଡେଡ୍ ବାଇ ୱାଇ ଗୁଣନ ୱାଇ କେତେ ବାହାରିବ? X square divided by y square. ଲେଖ x square divided by y square। ଅନୁପାତ ଆକାରରେ ଲେଖିଲେ ଏକ୍ସ ସ୍କୋୟାର ଅନୁପାତ ୱାଇ ସ୍କୋୟାର। ବୁଝିହେଲା? ତ ଆମର ସଠିକ ଉତ୍ତର ହେଇଯିବ ଅପସନ୍ ବି। ବୁଝିହେଲା? ଚલો, ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 50ର ମଧ୍ୟ ସମାଧାନ ହେଇଗଲା ଆଉ ଆମର ମଡେଲ କ୍ୱେଶ୍ଚେନ୍ ପେପର 1 ପୁରାପୁରି ସମାପ୍ତ ହେଇଗଲା। ଆଜିର କ୍ଲାସକୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।